ଆଜକା ଚାଲୁନ୍ ଆପଣମାନଙ୍କୁ ମୁଇଁ ସେୟାର କରମି ପେଟ୍ କେନ୍ତା କରି ଥଣ୍ଡା ରହେବା। ଏଇଟା ତ ବହୁତ ଗରମ ହଉଛେ ବେଲେ ସେଥିର୍ଲାଗି ଏଇ ଜିନିଷଟା ମୁଇଁ ଆପଣମାନଙ୍କୁ ଆଜକା ସେୟାର କରିଦେସି ବୋଇଲି। ଇଟା ମୁଇଁ ମିଶ୍ରି ନେଇଛେଁ, ଦେଖୁନ୍ ଧାଗା ବାଲାଟା, ସେ ପ୍ଲେନ୍ଟା ନି ନେବେ, ଧାଗା ଥିଲାଟା ନେବେ, ଯେନ୍ଟାକି ମେଡ଼ିକେଟେଡ଼୍ ଏ। ତାପରେ ଏଇଟା ମୁଇଁ ଇସବଗୋଲ ନେଇଛେଁ। ଇସବଗୋଲ ଇଟା ଆରାମସେ ମିଲିଯାଏସି ସବୁ ଷ୍ଟୋରରେ। ସେଟା ମୁଇଁ ଇଟା ନେଇଛେଁ ଗୁଟେ ଚାମଚ, ଆଉ ମିଶ୍ରି ଆଉ ପାଏନ୍ ଆଉ ଇସବଗୋଲ ଇଟା ମିଶେଇକରି ରାତିରେ ରଖିଦେମି ଆଉ ସକାଲେ ଏଇଟା ପିଇମି। ସକାଲେ ବେଲେ ସକାଲୁ ନି ପିଏ, ସକାଲୁ ଯେନ୍ ହଉ ଏନର୍ଜି ଡ୍ରିଙ୍କସ୍ ଗୁଟେ ନେସି ମୁଇଁ ସକାଲୁ, ଯେନ୍ଟାକି ଆମର୍ ଝାଡ଼ା ଝୁଡ଼ି ଯିମା। ଆଉ ତାପରେ ମୁଇଁ ଗୁଟେ ଯେନ୍ଟା ଥିବା, ଗ୍ଲୁକୋଜ୍ ଥିବା କି ଏନର୍ଜି ଡ୍ରିଙ୍କସ୍ ଯେନ୍ଟା ଗୁଟେ ହଉଥିବା, ସେଟା ମୁଇଁ ନେସି। ଆଉ ଗାଧି ସାରିଲେ ଯେ ଇଟା ମୁଇଁ ପିଇସି। ଦେଖୁନ୍, ଇଟା ମିଶେଇ ମୁଶା କରି ରଖିଦେଲି ଆଉ ଇଟା ରାତି ସାରା ଏନ୍ତା ବୁତରିକିରି ରହେବା, ତାପରେ ସକାଲୁ ପିଇମା। ନାକ୍ କାହିଁ ହେଲେ ଖୁଜାସି ବୁଝେ ସବୁବେଳେ, ଯେତେବେଳେ ମୁଇଁ ଭିଡ଼ିଓ ଆରମ୍ଭ କରିମି ବେଲେ ନାକ୍ ଖୁଜା ହବ ପହେଲା।
ଅଭ୍ୟାସ।
ଆଉ ଅଭ୍ୟାସ ହେଇଗଲାନ, ଗାଲ ଖୁଜାବା, ନାକ୍ ଖୁଜାବା। Hi guys, welcome back to my channel Arina Sambalpuri Vlog. Good morning dear friends, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଭିଡ଼ିଓଟା ଏଇଟା ଆରମ୍ଭ କରିଦେଇଛେ ମୁଇଁ। ଆଉ ସକାଳୁ ସକାଳୁ, ତାର୍ ମାନେ ସକାଳୁ ବେଶୀ ନାଇଁ, 9 ବାଜିଲାନ। ଆଉ ମୁଇଁ ଇହାଦେ ପୂଜା ପାଠଟା ସାରିଦେଲି। ଆଉ ରାତିରେ ବୁତରେଇ ଦେଇଥିଲି ଇସବଗୋଲ, ହେଟା ତ ଦେଖାଲି ମୁଇଁ। ଆଉ ଇହାଦେ ଏଇଟା ଖାଏମା, ଇହାଦେ ଖାଏମା ବୋଲେ ପିଇମା ଇସବଗୋଲକେ। ଇସବଗୋଲ ଆଉ ମିଶ୍ରି, ଯେନ୍ଟାକି ସେ ସୂତା ଧାଗା ଥିଲା ବାଲା ମିଶ୍ରି ବ୍ୟବହାର କରବେ, ପେଟ୍ ଥଣ୍ଡା ରଖ୍ସି। ଆଉ ମୁଇଁ ଗାଧି ସାରିଲେ କି ଏଇଟା ପିଇସି। ଆଉ ଅଧା ଘଣ୍ଟା ଯାଏସି ଆଉ ଫେର୍ ଟିଫିନ୍ ଖାଏସି। କେନ୍ ଟିଫିନ୍ ବନେଇଛେଁ ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏନ୍ତା କଲେ ପେଟ୍ ପୁରା ବହୁତ ଥଣ୍ଡା ରହେସି। ଆଉ ମୁଇଁ ତ ଏନ୍ତା କରିକି ମୋର୍ ପେଟ୍କେ ପୁରା ଥଣ୍ଡା ରଖିଛେଁ। ମଝିରେ ବହୁତ ପୁରା ଡିଷ୍ଟର୍ବ ହେଇଯାଇଥିଲା, ମୋତେ ବି ପୁରା ପେଟ୍ ଗରମ ହେଇକରି ଝାଡ଼ା ହେଇଯାଉଥିଲେ। ଆଉ ଇହାଦେ ମୋର୍ ଦେହ ପୁରା ଠିକ୍ ଅଛେ। ମୁଇଁ ଏନ୍ତା ହିସାବେ ମେଣ୍ଟେନ୍ କରୁଛେଁ। ଆଜି ଦିନ ସାରା ସେୟାର କର୍ମି କାଣା ମୁଇଁ କେନ୍ତା ହିସାବେ ଖାଏସିଁ ଯେ। ଆଜି ଦିନେ ଗୋଟା ପୁରା ସବୁ କିଛି ସେୟାର କର୍ମି। ବେଲେ ଆପଣମାନଙ୍କର ବି ପେଟ୍ ଗରମ ହଉଥିବା ବେଲେ ଇ ରୁଟିନ୍ଟା ଫଲୋ କରବେ, ଦେଖିବେ 8 ଦିନ ଫଲୋ କରବେ, ବହୁତ ବଢ଼ିଆ ହେଇଯିବା ଦେହ। ଆଉ ରେଗୁଲାର ଫଲୋ କରୁଛନ୍ ବେଲେ ବି କରିପାରିବେ ଖରା ମାସେ। ଆଉ ଶୀତ ମାସଟା ଫେର୍ ଗୋଟେ ରୁଟିନ୍ ଦେମା। ଏଇଟା ମୋର୍ ଖରା ମାସେ କେନ୍ତା ରୁଟିନ୍ ଚାଲିଛି, ଯେଥିର୍ଲାଗି ମୋର୍ ପେଟ୍ ଗରମ ନି ହେବା, ଦେହ ଖରାପ ନି ହେବା, ସେଟା ଆପଣମାନଙ୍କୁ ମୁଇଁ ସେୟାର କରୁଛି। ଠିକ୍ ଅଛି, ଦେଖେଇ ଦଉଛେ ଇସବଗୋଲ କେନ୍ତା ହେଇଛି ଯେ। ଦେଖୁନ୍, ଏଇଟା ସେ ଇସବଗୋଲ, ଏଇଟା ବୁତରେଇ ଦେଇଥିଲି ଆଗରୁ। ତ ଇହାଦେ ଏଇଟାକେ ମିଶେଇଦେମା ଭଲ୍ କରି। ଆଉ ଏଥିରେ ଧାଗା ତାର୍ ଥିବା ଜଣା ପଡ଼୍ସି, ସେ ଧାଗାକେ ଖସରେଇ ଦେମା ଆର୍ ଏଇଟାକେ ପିଇଦେମା। ପୁରା ଭଲକରି ଏଇଟାକେ ମିଶେଇ ଦଉଛେ। ତାର୍ ଧାଗାଟା ବାହାରବା ନ, ଏନ୍ତା ପିଉଥିଲା ବେଳକେ ଜଣା ପଡ଼୍ସି। ଦିଶିଗଲା ତାର୍ ଧାଗା, ଦେଖୁନ୍। ଏଇଟା ତାର୍ ଧାଗା ଏ। ଯେନ୍ ଏଥିରେ ଏଇଟା ମେଡ଼ିକେଟେଡ଼୍ ଧାଗା ଏ, ଏଥିଲାଗି ଏଇଟା ଥେଇକିରି ବୁତରାବେ। ଇହାଦେ ଏଇଟା ଖସରେଇ ଦେମା, ଦେଖୁନ୍। ଏଇଟା ଦେଖୁନ୍, ମଡ଼ିଆ ଏଇଟା ଘାଣ୍ଟିଛେ ମୋର୍ ଲାଗି, ଆଉ ଆଜ୍ଞାଙ୍କର୍ ଲାଗି ଏଇଟା ସୁଜି ବନେଇ ଦେଇଥିଲି। ଅଧା ଖାଇଲେ, ଏଇଟା ଅଧା ଅଛି, 4 ବଜେ ଖାଇବେ। ଆଉ ଏଇଟା ଯେନ୍ ମଡ଼ିଆ ଅଛେ, ଏଇଟାକେ ମୁଇଁ ଇହାଦେ ଖାଏମି ବେଲେ ସେ ଇସବଗୋଲ ପିଇଲି ଆଉ ଅଧା ଘଣ୍ଟା ଗଲା, ଆଉ ଏଇଟା ଖାଏମି ଇହାଦେ ମୁଇଁ। ଲଞ୍ଚରେ କାଁ ରାନ୍ଧିଛେଁ ଯେ ଦେଖୁନ୍, ଇଟା ହଉଛେ ଦାଏଲ୍। ଏଇଟା ଆଜିକେ ଆଜ୍ଞାଙ୍କର ଫରମାଇଶ ଥିଲା ବିରି ଦାଏଲ୍ ରାନ୍ଧବାର୍ ଲାଗି। ଶନିବାର ଆଜ୍ଞା ତ ଆଇଁଷା ଖାଆନ୍ନି, ଆମେ ଦୁଇ ଜଣ ନି ଖାଉଁ। ବେଲେ ଫରମାଇଶ ଥିଲା ରାହାଡ଼ି ଦାଏଲ୍ ନି ହେଲେ ବିରି ଦାଏଲ୍ ରାନ୍ଧ। ବେଲେ ଏଇଟା ଜିଓ ମାର୍ଟରୁ ବିରି ଦାଏଲ୍ ଆନିଥିଲି, ବେଲେ ସେଟା ରାନ୍ଧିଛେ ଆଜକା। ଇଟା ଡବଲ୍ ପରଝିମି, ଥରେ ତ ପରଝିନି ନ ଲେସୁନ୍ ଥି, ଆଉ ମୋର୍ ଲାଗି ଫେର୍ ଅଲଗା ପରଝିମି ମୁନଗା ଶାଗ୍ ଦେଇକିରି। ଆଜ୍ଞା ମୁନଗା ଶାଗ୍ ଦେଇକିରି ପରଝିଲେ ରାଗ୍ ହେସନ୍। ଏଥିରେ ଧନିଆ ପତର୍ ଫେର୍ ଟିକେ ଦେମି ତେଲ୍। ଆଉ ମୋର୍ ଲାଗି ମୁନଗା ଶାଗ୍ ଦେଇକିରି ପରଝିମି, ହେଲ୍ଦି ହିସାବେ ବନାମା। ତାପରେ ଇଆଡ଼େ କାଣା ରାନ୍ଧିଛେଁ ଯେ ଦେଖୁନ୍, ଏଇଟା ତରକାରୀ କରିଛେ, ଯେନ୍ଥିରେ କି ମିଲ୍ ମେକର୍, ପୋଟଲ୍, ଆଲୁ ଦେଇଛେଁ। ଆଉ ବେଶୀ ଜହ ତମେ ଟିକେ ରଙ୍ଗ ଆସିଲେ ଯେ ଟିକେ ତରକାରୀ ପତର ଭଲ୍ ଲାଗ୍ସି ବୋଲି ଟିକେ ଅଧିକା ଖାଲି ତେଲ ଦେଇଛେଁ। ବାକି ଏନେ ବହୁତ କମ୍ ମସଲା ଦେଇଛେଁ, ଖାଲି ଉଇଲ୍, ଲେସୁନ୍, ଅଦା ଆଉ ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଜିରା ଧନିଆ ଜଷ୍ଟ ଟିକେ ଟିକେ ଖାଲି ଗୁଣ୍ଡ ପକେଇ ଦେଇଛେଁ। ଦେଖୁନ୍, ଏଇଟା ତେଲ ପକେଇ ଦେଇଛେଁ ଏଥିରେ। ଏଇଟା ମୁନଗା ଶାଗ ଆମର ବାରିଆଡ଼ୁ ଖାଲି ପତର ତୁଲି ଦେଇଥିଲି, ମୋର୍ ଏକଲା ଲାଗିନ। ଆଜ୍ଞା ତ ଭଲ୍ ଭଲ, ମୁଇଁ ଟିକେ ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ପସନ୍ଦ କରସି। ତ ଏଇଟାକେ ଭାଜିଦେମି ଆର୍ ଏଥିରେ ଏକା ପରଜି ଦେମି ନ, ସାଧା ଆର୍ କେତେ ଖଟ୍ ଦେମି ଏକଲା ଲାଗି। ଅଧୁରା ଲାଗ୍ଲା ବେଲେ ଟିକେ ଜଲ୍ଦି ହିସାବରେ ଖାଏମା ଜିନିଷ୍ ପତର୍, ହେଥିର୍ଲାଗି ଭାଜି ଦେସି ଟିକେ ଆଉ ଏଥିରେ ପରଜି ଦେମି ଦାଇଲ୍କେ। ମୁନଗା ଶାଗ୍ ଭାଜି ହେଇଗଲା, ଇହାଦେ ଏଥିରେ ମୁଇଁ ମୋର୍ ଦାଏଲ୍ଟା ପରଜି ଦଉଛେଁ। ଦେଖ, ମୁଇଁ ଯେତ୍କି ଦାଏଲ୍ ଖାଏମି ଏଥିରେ ହେତ୍କି ପରଜିମି। ଆଉ ଆଜ୍ଞା ତ ନାଇଁ ଖାନ୍, ଆଜ୍ଞା ବି ନାଇଁ ଯାଏସନ୍ ଏନ୍ତା ଜିନିଷ୍ ମାନେ ଦେଲେ। ଖାଲି ଖାଲି ଭିଟାମିନ୍ ଜିନିଷ୍ ଖାଉଥା ବୋଲବେ, ମୁଇଁ ନାଇଁ ଖାଏ ବୋଲସନ୍। ହେଥିଲାଗି ମୁଇଁ ତାକର୍ ଲାଗି ନାଇଁ କରେ, ମୋର୍ ଖାଇବା ଭରକ ମୁଇଁ ଏଇଟା ବନେଇଦେଲି। ଏତ୍କି ଖାଏମା ଦାଏଲ୍, କେତେ ଆଉ ଖାଏମା। ଦେଖ, ୱାଓ, କେତେ ମସ୍ତ। ଟିକେ ଫୁଟେଇ ଦେସି ଆଉ ଏଇଟାକେ ବନ୍ଦ କରିଦେମି। ମୋର୍ ଲଞ୍ଚରେ କାଣା କାଣା ହେଇଥିଲା ଯେ ଦେଖୁନ୍, ଏଇଟା ଭାତ, ଦାଏଲ୍, ସାଲାଡ଼ ଆନବେ, ସାଲାଡ଼ ବି ମୁଇଁ ନି କାଟିନ, ଯେହେତୁ ଅଧା ଜିନିଷ୍ ଥିଲା, ଅଧା ଜିନିଷ୍ ନି ଥାଇ ବେଲେ କାକେରା ଆଉ ଉଇଲିଟା ଆନଲି। ଆଉ ତାପରେ ଏଇଟା ସୋୟାବଡ଼ି, ଆଲୁ ଆଉ ଏଇଟା ପୋଟଲର ତରକାରୀ କରିଥିଲି। ଆଉ ପୋଟଲ ଭଜା ଆଗର ଦିନଟା ଥିଲା, ସେଟା ଗରମ କଲି। ଆଉ ଏଇଟା ଆମ୍ ଏତ୍କି ନ ଏଇଟା ରାନ୍ଧିଛେଁ, ଏତ୍କି ପୁରା ସାଧା ସାଧା ଖାନା ଖାଏମା। ପଖାଲ ଖାଇବାର୍ ମନ୍ ଥିଲା, ବାକି ନାଇକେଁ ଦହି ବି ନି ଥାଇ ଆଉ ବାସି ପଖାଲ ବି ନି ଥାଇ ଆଜକା ବେଲେ, ସେଥିର୍ଲାଗି ନି ଖାଇ। ବାକି ଅଧିକାଂଶ ଦିନ ମୁଇଁ ଦ୍ୱିପହରେ ବି ପଖାଲ ଲେଖା ଖାଏସି, ବାକି ଆଜି ପଖାଲର ଅଭାବ ଥିଲା, ହେଥିର୍ଲାଗି ନି ଖାଇଲି। ଠିକ୍ ଖୁରିକିନା ମାଜୁଥିଲି ଆଉ ଏଇଟା ଆଜ୍ଞାର ନେହା ଆସିଲେ, ନେହା ଡ୍ୟାନ୍ସ କ୍ଲାସ୍ରୁ ଆସିଲା। ଡ୍ୟାନ୍ସ କ୍ଲାସ୍ରେ ତ ନଚା ଡେଗା କରସନ୍ ବେଲେ ପୁରା ଗହଦି ଯାଇଥିସି, ଘରକେ ପଶି ଆସିଲା ଯେନ୍ତା ଘର ପୁରା ଅସ୍କଟିଆ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ଏଇଟା ସବୁକେ ପୁଛଲି ଆଉ ପୁରା ସବୁ ଘର ଯେତ୍କି ଘରକେ ଯାଇଥିଲା ସବୁ ଘର ପୁରା କାଦୁଅ ହେଇଯାଇଥିଲା ବେଲେ ସବୁକେ ଏଇଟା ଫେର୍ ପୁଛାପୁଛି କଲି।
ମୋର ସାର୍ଟ ଅଛି, ମୋର ପ୍ୟାଣ୍ଟ ଯେ।
ପ୍ୟାଣ୍ଟ ନେଇଥିଲୁ ଭାଇ ଏଠି?
ନାଇଁ, ନାଇଁ।
ନାଇଁ, ନାଇଁ। ନେଇଥିଲୁ ଭାଇ ଲାଗୁଛି।
ନାଇଁ, ନାଇଁ।
ପ୍ୟାଣ୍ଟ ବି ଥିଲା, ସାର୍ଟ ପ୍ୟାଣ୍ଟ କଞ୍ଚା ହେଇଥିଲା ଇଏ।
ଥିବା। ସବୁ ଦେଖ।
କଞ୍ଚା ହେଇଥିଲା ଏଇ ସାର୍ଟ ପ୍ୟାଣ୍ଟ।
ବୋଲେ?
ମୁଇଁ ଅଛେ ବୋଲି ଅନା ହେଇଛି, ନହେଲେ।
ହଁ, ଜାଣିଛି ଯେ କହ, କାଣା ଅନା ହେଇଛି ଯେ?
ହ୍ୟାଲୋ ଗାଇସ୍, ମୁଇଁ ଏଟା ଆଣିଛେ, ଏନ୍ତା ଆଣିଛେ,
ଦେଖୁନ୍, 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 ଦେଖୁନ୍ ଆଜ୍ଞା, କାଣା ଆଜକା ଆନିଛନ୍ ଯେ। ଆଜି ଆନି ଦେଇଛନ୍, ଦେଖୁନ୍, କାଣା କାଣା ଆନି ଦେଇଛନ୍ ସ୍ପେସିଆଲ।
ସିଙ୍ଗଡ଼ା,
ସିଙ୍ଗଡ଼ା ଚାଟ୍।
ସିଙ୍ଗଡ଼ା ଚାଟ୍। ଆଜି ସ୍ପେସିଆଲ ସିଙ୍ଗଡ଼ା ଚାଟ୍।
ସ୍ପେଶାଲ।
ଭୁଜା ମିକ୍ସଚର କେ ଏଇଟା ଭୁଜା ମିକ୍ସଚର କେ? ଏଇଟା ଭୁଜା ପୁଡ଼ିଆ। ଆଉ ଏଇଟା ଦେଖୁନ୍, ସୁଜି ବନେଇଥିଲି, ଏଇଟା ସକାଳଟା ଅଛି। ଏଇଟା ଦୁଇ ବାପ ଝି ଅଧାତିଆ ଖାଇସାରିଲେନ ମତେ ଛାଡ଼ିକିରି। ଆଉ ନୂଆ ଜିନିଷଟେ ଆଜି ଆନି ଦେଇଛନ୍, ଏଇଟା ହଉଛେ ସିଙ୍ଗଡ଼ା ଚାଟ୍। ୱାଓ, ଏନ୍ଜୟ କର୍ମା ଆଜି ନୂଆ ଜିନିଷ୍, ନୂଆ କରି ଖାଏମା। ସନ୍ଧ୍ୟା ଟାଇମ୍ରେ ଟିକେ ଲାଇଟ୍ ଫୁଡ଼୍ ଖାଇମି ବୋଲି ଭାବିଥିଲି ମୁଇଁ, ଖାଲି ଗୁରସ୍ ଆଉ ବିସ୍କୁଟ୍ ଖାଇମି ବୋଲି ଭାବିଥିଲି। ବାକି ଇ ଗଲା ଜମ୍, ଏଇଟା ଜମ୍ ଗଲେ ଯେନ୍ଟା ହଉ ଫାଷ୍ଟ ଫୁଡ଼୍ ଖାଇବା ସେ ଆର୍ ଆନିକରି ଭୁଜା ପୁଡ଼ିଆ ଆନଲା, ସିଙ୍ଗଡ଼ା ଚାଟ୍ ଆନିଛେ, ଆଉ ଏଇଟା ଖାଇମା, ତିନି ଜଣ ମିଶିକିରି ଖାଇଦେସୁଁ। ନାଇଁ ଖାଇମି ତ। ଏଇଠି କେନ୍ତା ଏଠି ଖାଇବ କେ ତମେ ଦି ବାପ ଝି ଖାଇପାରବ?
I am here ତ ସବୁ।
ଯେତ୍କି ପାରସି ମୁଇଁ ଟିକେ ହେଲ୍ପ କଲା ସେ ତମକୁ ଖାଇବାର୍ ଲାଗି। ଟିକେ ହେଲ୍ପ କଲା ସେ।
ୟା ଖାଇବା ଖାଇବା କାଣା?
ଦେଖୁନ୍, ସିଙ୍ଗଡ଼ା ଚାଟ୍ କେନ୍ତା ଲାଗ୍ବା, ଖାଇ ଦେଖୁନ୍ ଟିକେ।
ମିର୍ଚା ବି ହେଇଛି ଖ। ଭଲ ମିର୍ଚା।
ভালো ভালো ମିର୍ଚା, ମିର୍ଚା ভালো ହାର ହେବା, ଯେନ୍ତା କରି ଲାଗବା କର। ସିଙ୍ଗଡ଼ା ପାପଡ଼ି ଚାଟ୍, ସିଙ୍ଗଡ଼ା ଚାଟ୍। ହଉ, ବଢ଼ିଆ ଲାଗୁଛି ନା? ଚଟନି ଭଲ ଅଛି। ଡିନରରେ କାଣା ଖାଇଥିଲି ଯେ ମୁଇଁ ଦେଖୁନ୍, ରୁଟି ଦୁଇ ପଟ, ଗୁରସ୍ ଆଉ ତାର୍ ସାଙ୍ଗେ ତରକାରୀ ଟିକେ ଆଉ ଆମ୍ ବି ନେଇଥିଲି, ସେଟା ନେଇ ଦେଖେଇନ।
ରାତିରେ ଟିକେ ଲାଇଟ୍ ଫୁଡ଼୍ ଖାଇବାର୍ କଥା। ଯେନ୍ ଦିନେ ପଖାଲ ଅଗଲି ଯାଇଥିଲା କି ରହି ରୁଆ ଯାଇଥିଲା, ପଖାଲ ବି ଖାଇଦେସି। ଆଉ ଶୁଖା ଭାତ ରାନ୍ଧିଥିମି ବେଲେ ଶୁଖା ଭାତ ବି ଖାଇଦେସି। ଇଟା ଶନିବାର ଥିଲା, ସବୁ ଆମର୍ ସାଧା ସାଧା ଥିଲା। ବାକି ଦିନ ତ ଆଇଁଷା ବିଷର ବି ଖାଏସୁଁ, ବାକି ଶନିବାର ଦିନ ଆମେ ଟିକେ ନି ଖାଉଁ। ଠିକ୍ ଅଛେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଟିକେ ନାଇଁ ଭୁଲବେ। ହଉ ରହିଲି, ଜୁହାର। ଫେର୍ ଘେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତ୍କି ବେଲେ ତକ୍ take care and bye, love you all.